ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ପାରମ୍ପରିକ ଗୋଟିଏ ତରକାରୀର ରେସିପି, ଦୁତିଆ ଘାଣ୍ଟ। ଏହାକୁ ଆମେ ଆଜି ସମ୍ପୂର୍ଣ୍ଣ ଭାବରେ ଘର ତିଆରି ମସଲାରେ ପ୍ରସ୍ତୁତ କରିବା, ବିନା ପିଆଜ ରସୁଣରେ। କିନ୍ତୁ ଏହାର ଟେଷ୍ଟ ଆଉ ବାସ୍ନା ଏତେ ଅଧିକା ରହିବ, ଆପଣମାନେ ଯଦି ଥରେ ଏହାକୁ ପ୍ରସ୍ତୁତ କରିବେ, ନିଶ୍ଚିତ ଭାବରେ ସବୁବେଳେ ଏହି ପ୍ରୋସେସ୍ରେ ହିଁ କରିବେ। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ଥରେ ମୋର ପ୍ରୋସେସ୍ରେ ଏ ଦ୍ୱିତୀୟ ଘାଣ୍ଟକୁ ପ୍ରସ୍ତୁତ କରନ୍ତୁ।
ଦେଖନ୍ତୁ, ଆମେ ଘାଣ୍ଟ ପାଇଁ ଏଠି ପରିବା ନେଇଛେ। ବାଇଗଣ, କନ୍ଦମୂଳ ଆଉ ଦେଶୀ ଆଳୁ, କଖାରୁ, ଅମୃତଭଣ୍ଡା। ତାପରେ ଏଠି ନେଇଛି ଝୁଡ଼ଙ୍ଗ, ପୋଟଳ, କାଙ୍କଡ଼, ଜହ୍ନି, ପାଣି କଖାରୁ, କଖାରୁ, ଆଉ ଏଇଟା ହେଲା ଆମର କନ୍ଦମୂଳ, ଦେଶୀ ଆଳୁ ଟିକେ, ଖାଲି ଆଳୁ, ସାରୁ, ଏସବୁ ପରିବା ଆମେ ନେଇଛେ। ଏଇଠି ନେଇଛି ଦେଖନ୍ତୁ ବୁଟ ଡାଲି, ଫାଳ ବୁଟ ଡାଲି ଟିକେ ନାକୁ ଭିଜେଇକି ରଖିଛି। ଆଉ ଏଠି ନାଲି ବୁଟ, ମଟର ଆଉ କାବୁଲି ବୁଟକୁ ସିଝେଇ ଦେଇଛି ଲୁଣ ଟିକେ ପକେଇକିରି। ଏଠି ଟିକେ ନେଇଛି ମକାର ମଞ୍ଜି ଟିକେ ନେଇଛି, ଆଉ ଏଠି ଟିକେ ନଡ଼ିଆ ଖଣ୍ଡ ଟିକେ, ଆଉ ଟିକେ ନେଇଛି କୋରା ନଡ଼ିଆ। ଚାଲନ୍ତୁ ତାହେଲେ ଆମେ ଆମର ପ୍ରସ୍ତୁତ କରିବା। ଦେଖନ୍ତୁ, ପ୍ରଥମେ ମୁଁ ଏଠି କଡ଼େଇରେ ତେଲ 2 ଚାମଚ ପକାଇ ଦେଇଛି। ତେଲ ପକାଇ ପ୍ରଥମେ ଆମେ ଏଥିରେ ପରିବା ଗୁଡ଼ିକ ଦେଇଦେବା। ଦେଖନ୍ତୁ, ଆମେ ପରିବା ଗୁଡ଼ିକ ଦେଇଦେବା। ଆଚ୍ଛା, ପରିବା ଗୁଡ଼ାକ ଏଭଳି ଭାବରେ ଆମେ ଟିକେ ଯଦି ଭାଜି ନେବା, ଟିକେ ଭାଜି, ବେଶୀ ବି ନାହିଁ। ଦେଖନ୍ତୁ, ଆମେ ଆମର ସବୁ ପରିବା ଗୁଡ଼ାକ ଏଥିରେ ଦେଇଦେବା। ପରିବା ଗୁଡ଼ାକ ଭାଜି ନେଲେ ଆପଣ ଦେଖିବେ ତା ତରକାରୀର ଟେଷ୍ଟଟା ପୁରାପୁରି ଅଲଗା ରହିବ। କାହିଁକିନା ପରିବା ଟିକେ ଯେଉଁ ପାଣିଚିଆ ଲାଗେ, ଆମେ ଏଥିରେ ପିଆଜ ରସୁଣ ଦେବାନି, କୌଣସି ମାନେ କିଣା ମସଲା ବି ଦେବାନି, ଆମେ ଘର ତିଆରି ମସଲାରେ କରିବା। ଆଉ ପରିବା ବହୁତ କ୍ୱାଣ୍ଟିଟି ଟିକେ ଅଧିକା ଥାଏ, ତେଣୁ ଟିକେ ପାଣିଚିଆ ଲାଗିପାରେ, କାହିଁକିନା ପାଣି କଖାରୁ, ଅମୃତଭଣ୍ଡା, କଖାରୁ ସମସ୍ତେ ପାଣି ଛାଡ଼ିବେ। ଆମେ ଯଦି ଏଇ ପ୍ରୋସେସ୍ରେ କରିବା, ଦେଖିବେ, ଥରେ କରିକି ଦେଖନ୍ତୁ, ଏହାର ଟେଷ୍ଟ ବହୁତ ହି ବଢ଼ିଆ ରହିବ। ସବୁ ପରିବାକୁ ପ୍ରଥମେ ଟିକେ ନାକୁ ସନ୍ତୁଳି ଦେବା, ଏମିତି ଭାଜିବାନି ବହୁତ ତେଲ ପକେଇକି, ଖାଲି ଟିକେ ବାମ୍ଫ ଦେଇକି ଟିକେ ସନ୍ତୁଳି ଦେବା। ଏବେ ଦେଖନ୍ତୁ, ଏଥିରେ ସାମାନ୍ୟ ହଳଦୀ ଗୁଣ୍ଡ ଟିକେ ପକେଇ ଦେଇଛି ଆଉ ଲୁଣ ଟିକେ ପକେଇ ନେବା। ଲୁଣ ପକେଇ ନେଇକି ଆମେ ଏହାକୁ ଭଲ ଟିକେ ଭାଜି ନେବା, ଘୋଡ଼େଇ ନେବା 5-10 ମିନିଟ୍ ପର୍ଯ୍ୟନ୍ତ। ଏହାକୁ ଟିକେ ନାକୁ ହେବା ପାଇଁ ଦେବା। ଦେଖନ୍ତୁ, ଲୁଣ ହଳଦୀ ପକେଇକି ଆମେ ଏହାକୁ ହେବା ପାଇଁ ବର୍ତ୍ତମାନ ଦେବା, 5-10 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ମୁଁ ଓଉ ଖଣ୍ଡେକୁ ଏଭଳି କାଟିକି ନେଇଛି। ଏଥିରୁ ସବୁ ନେବିନି, ସବୁ ନେଲେ ପୁରା ତରକାରୀ ଆମର ଖଟା ହେଇଯିବ। ଏଥିରୁ 4 5 2 3 ପିସ୍ ଆମେ ଓଉକୁ ଭାଜି ନେବା। ଟିକେ ଭାଜି ନେଲେ ଓଉର ଯେଉଁ ଲାଳ ଅଂଶ ଥାଏ କଟିଯାଏ, ଯାହାଫଳରେ ଆମର ତରକାରୀଟି ଭଲ ଲାଗିବ। କିନ୍ତୁ ଆମର ଏଇ ଯେଉଁ ଦ୍ୱିତୀୟ ଓଷା ଘାଣ୍ଟରେ ଓଉ ତ ନିଶ୍ଚିତ ଭାବରେ ଟିକେ ନାକୁ ପଡ଼ିବ, କାରଣ ତା ବାସ୍ନାଟା ଆସେ ଆଉ ବହୁତ ଭଲ ରୁହେ। ଏବେ ଦେଖନ୍ତୁ, ଆମେ ତରକାରୀ ପାଇଁ ଯେଉଁ ମସଲା ପ୍ରସ୍ତୁତ କରିବା, ଆମେ କୌଣସି ବାହାରର ମସଲା ପକାଇବାନି, ନା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆମେ କିଛି ପକାଇବାନି, ଆମେ ନିଜେ ଘରେ ଏଇଟାକୁ ପ୍ରସ୍ତୁତ କରିବା। ଏଥିପାଇଁ ମୁଁ 2 ଚାମଚ ପାନମଧୁରୀ ନେଇଛି, ଜିରା 2 ଚାମଚ ନେଇଛି, ଧନିଆ ନେଇଛି, ଗୋଟା ଧନିଆ ନେଇଛି, ଆଉ ନେଇଛି ଏଇଟା ଶୁଖିଲା ଲଙ୍କା। ପ୍ରଥମେ ଆମେ ଏହାକୁ ଟିକେ ଭାଜି ନେବା, ଶୁଖିଲାରେ ଟିକେ ଭାଜି ନେବା, ସୋ that କି ଆମର ଗୁଣ୍ଡ ହେବା ପାଇଁ କୌଣସି ଅସୁବିଧା ହେବନି। ସବୁକୁ ଭାଜି ନେବା। ଆପଣ ଏଇ ମସଲାଟାକୁ ଘରେ ବି ପ୍ରସ୍ତୁତ କରି ରଖିବେ, ଯେତେବେଳେ ବି ଆପଣ ସାଧାରେ ଯାହା କରୁଛନ୍ତି, ଡାଲମା, ଯେକୌଣସି ଭଜା, ଯେକୌଣସି ସାଧା ତରକାରୀ, ଏଇ ମସଲାଟା ପକାଇବେ, ବହୁତ ବଢ଼ିଆ ବାସ୍ନା ରହେ ଏହାର। ଏବେ ଦେଖନ୍ତୁ, ଆମର ଏଇଟା ଭାଜି ହେଇଗଲା, ଆକୁ ମୁଁ କାଢ଼ି ନେଉଛି। ଏବେ ଦେଖନ୍ତୁ, ଆମେ ଗରମ ମସଲା ପ୍ରସ୍ତୁତ କରିବା। ଆମେ ଆଜି ବାହାରର ଗରମ ମସଲା ୟୁଜ୍ କରୁନେ, ତ ସେଥିପାଇଁ ଦୁଇଟା ତେଜପତ୍ର, ଡାଲଚିନି, ଯୋଡ଼େ ଅଳେଇଚ, ଲବଙ୍ଗ 4 5ଟା, ପାନମଧୁରୀ ଗୋଟେ ଚାମଚ, 5ଟା ଖଣ୍ଡେ ଗୁଜୁରାତି, ଗୋଲମରିଚ ଆଉ ଗୋଟେ ଯେଉଁ ଚକ୍ରଫୁଲ ଗୋଟେ ନେଇଛି। ଆକୁ ଆମେ ଟିକେ ନାକୁ ରୋଷ୍ଟ କରିନେବା। ଟିକେ ଉଷୁମ ହେଇଗଲେ ଆମର ଏଇଟା ଗ୍ରାଇଣ୍ଡ ହେବା ପାଇଁ ସୁବିଧା ହେବ। ଆପଣ ଚାହିଁଲେ କିଣା ଗରମ ମସଲା ମଧ୍ୟ ବ୍ୟବହାର କରିପାରନ୍ତି। ଜଷ୍ଟ ଟିକେ ନାକୁ ଗୋଟେ ମିନିଟ୍ ତାକୁ ଇଏ କରିଦେଲେ ସେଟା ଆମର ଗ୍ରାଇଣ୍ଡ କରିବାକୁ ସୁବିଧା ହେବ। ଏବେ ଆମେ ଯେଉଁ ଜିରା, ଲଙ୍କା, ଧନିଆ ଏଇ ଯେଉଁ ଗୁଣ୍ଡ ୟାକୁ ଆମେ ମିଶାଇ କରିପାରନ୍ତି, କିନ୍ତୁ ଏଇ ଯେଉଁ ଅଲଗା କରିକି ଯଦି କରିବେ ତ ବାସ୍ନାଟା ପୁରାପୁରି ବହୁତ ବଢ଼ିଆ ରହିବ। କାହିଁକିନା ଜିରା, ଲଙ୍କା, ଧନିଆ, ପାନମଧୁରୀ ଗୁଣ୍ଡର ଏହାର ବାସ୍ନାଟା ପାଇଁ ମୁଁ ୟାକୁ ଅଲଗା ଅଲଗା ଭାଜୁଛି। ଆପଣ ଚାହିଁଲେ କିଣା ଗରମ ମସଲା ବ୍ୟବହାର କରନ୍ତି ବା ଏଇଟା ଯେଉଁ କରିବା, କିନ୍ତୁ ଘରେ ଯେଉଁଟା ଆମେ ଗରମ ମସଲା ପ୍ରସ୍ତୁତ କରୁଛେ ତାର ବାସ୍ନାଟା ଦେଖିବେ ଆପଣ କେତେ ବଢ଼ିଆ ରହୁଛି। କିଣା ଗରମ ମସଲାର ବାସ୍ନା ଏତେ ଭଲ ହୁଏନି, ତଥାପି ସମୟ ଯଦି ନଥିବ କିଣା ଗରମ ମସଲା ବି ଚଳିବ। ତ ଏଇଟାକୁ ମୁଁ ଗୁଣ୍ଡ କରି ଆଣୁଛି ଭାରି। ଏଇଟା ବି ଆମର ହେଇଗଲା, ବାସ୍ ଟିକେ ଉଷୁମ ହେଇଗଲେ, ଟିକେ ମାନେ ଭାଜି ହେଇଗଲେ ଗୋଟେ ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ହେଇଯିବ।
ଏବେ ଦେଖନ୍ତୁ, ଘାଣ୍ଟ ପାଇଁ ଆମେ ମସଲା ଆମର ପ୍ରସ୍ତୁତ କରିନେଲେ। ଆକୁ ଆପଣ ଡାଲମାରେ ବି ପକାଇ ପାରନ୍ତି, ଯେଉଁ ସାଧା ତରକାରୀ ପକାଇବେ। ତାକୁ ଆମେ ରଖିନେବା। ଏବେ ଆମେ ଆମର ଯେଉଁ ଗରମ ମସଲା କରିଛେ, ଗରମ ମସଲାକୁ ଦେଖନ୍ତୁ, ଗରମ ମସଲା ଆମର ସାମାନ୍ୟ ଭାଜି ହେଇଗଲା। ଏବେ ଆମେ ତାକୁ ବି ଗ୍ରାଇଣ୍ଡ କରିକି ନେଇ ଆସିବା। ଦେଖନ୍ତୁ, ଆମର ଗରମ ମସଲାକୁ ବି ମଧ୍ୟ ଆମେ କରିନେଲେ। କି ବାସ୍ନା ଏହାର! ଆପଣ ନିଶ୍ଚିତ ଭାବରେ ଗରମ ମସଲା ଥରେ ଘରେ ପ୍ରସ୍ତୁତ କରିକି ତରକାରୀ ପକାନ୍ତୁ, ଦେଖିବେ ଏହାର ବାସ୍ନାଟା ଆଉ ଟେଷ୍ଟଟା କେତେ ବଢ଼ିଯାଉଛି। ତାକୁ ଡବାରେ ଆମେ ରଖିନେବା, ଯେତେବେଳେ ଦରକାର ହେବ ତାକୁ ବ୍ୟବହାର କରିବା ଆମେ। ଏବେ ଦେଖନ୍ତୁ, ତରକାରୀ ପାଇଁ ଆମେ ଗୋଟେ ମସଲା କରିନେବା। ଏଠି ଯୋଡ଼େ ଟମାଟୋ ନେଇଛି, ଏଠି ଅଦା ବଡ଼ ଖଣ୍ଡେ ନେଇଛି, ଶୁଖିଲା ଲଙ୍କା 2 4ଟା ପକେଇଛି ଆଉ ନଡ଼ିଆ କୋରାରୁ 2 ଚାମଚ ନେଇଛି। ତାକୁ ଆମେ ଗ୍ରାଇଣ୍ଡରରେ, ସେ ଯେଉଁଥିରେ ଆମେ ଗରମ ମସଲା କରିଥିଲେ, ଆମେ ସେଇଥିରେ ୟାକୁ ବାଟି ନେବା। ଠିକ୍ ଅଛି, ବାଟି ଆଣୁଛି, ଗ୍ରାଇଣ୍ଡ କରିଦେଉଛି, ତାପରେ ଆପଣଙ୍କୁ ନେକ୍ସଟ ଦେଖିବେ। ଦେଖନ୍ତୁ, ଆମର ପରିବା ଗୁଡ଼ିକ ପୁରାପୁରି ପୁରା ସିଝିଗଲାଣି। ତ ଆମେ ଏବେ ପରିବାକୁ କାଢ଼ି ନେବା। ଦେଖନ୍ତୁ, ପରିବା ପୁରାପୁରି ଆମର ହେଇଯାଇଛି। ବର୍ତ୍ତମାନ ଆମେ ପରିବାକୁ କାଢ଼ି ନେବା। ଏବେ ଦେଖନ୍ତୁ, କଡ଼େଇ ବସେଇଲି। ସେଥିରେ ପ୍ରଥମେ ଦେଶୀ ଘିଅ ଗୋଟେ ଚାମଚ ଦେଲି। ଆପଣ ଦେଶୀ ଘିଅ ନଥିଲେ ବନସ୍ପତି ଦେଲେ ବି ଚଳିବ, କିନ୍ତୁ ଘିଅ ଟିକେ ପକେଇଲେ ତରକାରୀର ବାସ୍ନାଟା ବହୁତ ବଢ଼ିଆ ରହେ। ତେଣୁ ଦେଖିବେ, ଘିଅ ଟିକେ ନିଶ୍ଚିତ ଭାବରେ ପକେଇବେ, ପକେଇଲେ ବାସ୍ନାଟା ଭଲ ରହିବ। ନହେଲେ ବି ଖାଲି ରିଫାଇନ୍ ତେଲରେ ବି କରିପାରିବେ। ଏଇଠି ଦେଖନ୍ତୁ, ତେଲ ଗୋଟେ ଚାମଚ ପକେଇଲି। ଏବେ ଦେଖନ୍ତୁ, ଏଥିରେ ମୁଁ ଦୁଇଟା ଗୋଟେ ଡାଲଚିନିକୁ ପକେଇଲି ଆଉ ତେଜପତ୍ର ଯୋଡ଼େ ପକେଇଲି। ଏଠି ଟିକେ ନାକୁ ଜିରା ମୁଁ ଦେଲି। ଏଠି ଦେଖନ୍ତୁ, ସାମାନ୍ୟ ପାନମଧୁରୀ ବି ଦେଉଛି। ପାନମଧୁରୀ ପକେଇବେ, ଦେଖିବେ ତାର ତରକାରୀ ବାସ୍ନାଟା ବହୁତ ବଢ଼ିଆ ରହେ। ପାନମଧୁରୀ ଟିକେ ଆଡ଼୍ କରିବେ। ସବୁବେଳେ ତ କରୁଛନ୍ତି ଗୋଟେ ପ୍ରକାର, ଟିକେ ଏଭଳି ଚେଞ୍ଜ କରିକି ଆପଣ ଦେଖନ୍ତୁ କେତେ ବଢ଼ିଆ ରହୁଛି ତାର। ଏବେ ଦେଖନ୍ତୁ, ଫୁଟିବାକୁ। ଏବେ ଦେଖନ୍ତୁ, ଆମର ଜିରା ଆଉ ଇଏ ପାନମଧୁରୀ ଭାଜି ହେଇଗଲାଣି। ଏବେ ଯେଉଁ ବଟା ମସଲାକୁ ଆମେ ବାଟିକି ରଖିଥିଲେ, ଟମାଟୋ, ଅଦା ଆଉ ନଡ଼ିଆକୁ, ତାକୁ ଏ ସାଙ୍ଗେ ଆଡ଼୍ କରିନେଉଛୁ। ଆମେ ପରିବା ଭାଜି ଦେଇଛେ, ବୁଟ ମଟର ସବୁ ସିଝେଇ ଦେଇଛେ, ମାନେ ଫଟାଫଟ ଖାଲି ମସଲା କଷି ହେବ। ଯେହେତୁ ସାଧା ମସଲା, ସାଙ୍ଗେ ସାଙ୍ଗେ କଷି ହେଇଯିବ। ଦେଖନ୍ତୁ, ମସଲାକୁ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିନେଉଛି। ହଳଦୀ ଗୁଣ୍ଡ ଆମେ ଭଜାରେ ବି ପକେଇଛେ, ତେଣୁ ଦେଖିକିରି ଆପଣ ଆଡ଼୍ କରିବେ। ଲୁଣ ମୁଁ ପକେଇଦେଲି, ବାସ୍, ଆମର ଆଉ କିଛି ପକେଇବାନି। ଆମେ ଆମର ମସଲା କରିଛେ, ପକେଇବା। ହଳଦୀ ଗୁଣ୍ଡ, ଲୁଣ, ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଆମ ମସଲା ତେଲ ଛାଡ଼ିଲାଣି। ଆମେ ଯେଉଁ ଜିରା, ଧନିଆ, ପାନମଧୁରୀ ଆଉ ଲଙ୍କାକୁ ଯେଉଁ ଭାଜିକି ଆମେ ଗୁଣ୍ଡ କରିଥିଲେ, ସେଥିରୁ ଏଠି 2 ଚାମଚ ଆମେ ପକେଇଦେବା। ଆମେ କୌଣସି ଜିରା ଗୁଣ୍ଡ ଆଉ କୌଣସି ଧନିଆ ଗୁଣ୍ଡ ଘରେ ଏଇ ମସଲା ଆମର ଯେଉଁ ପ୍ରସ୍ତୁତ କରିଛେ, ଘାଣ୍ଟର ମସଲା, ତାକୁ ଏଇଥିରେ ଆମେ ଆଡ଼୍ କରିନେଲେ ଆଉ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, କେତେ ବଢ଼ିଆ ଆମେ ଫ୍ରେଶ୍ ଇଏରେ କରୁଛେ, ଫ୍ରେଶ୍ ଜିନିଷ ମସଲାକୁ ଆମେ ତିଆରି କରି କରୁଛେ। ଏହା ବାସ୍ନା ନିଶ୍ଚିତ ଭାବରେ ଆପଣ ଦେଖିବେ ବହୁତ ଭଲ। ଆପଣ ନର୍ମାଲ ଘାଣ୍ଟଠୁ ଯେମିତି କରନ୍ତି, ପ୍ରୋସେସ୍ ଥରେ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ରହିବ। ଏବେ ଦେଖନ୍ତୁ, ଆମର ମସଲା କଷି ହେଇଗଲାଣି। ଏବେ ଆମେ ଯେଉଁ ବୁଟ ମଟରକୁ ଆଗ ସିଝେଇକି ରଖିଛେ, ଆଗ ବୁଟ ମଟର ପକେଇଦେବା। ବୁଟ ଡାଲିକୁ ଆମେ ସିଝେଇନେ, ତାକୁ କେବଳ ଭିଜେଇକି ରଖିଛେ, ତାକୁ ମଧ୍ୟ ଆଡ଼୍ କରିଦେବା। ପରିବାକୁ ମଧ୍ୟ ଆ ସାଙ୍ଗରେ ଆଡ଼୍ କରିନେବା। ଦେଖନ୍ତୁ, ଆମ ପରିବା କେତେ ସିଝି ଯାଇଛି ପୁରା, ଦେଖୁଛନ୍ତି ନା? ସେଇ ଚାମଚ ତେଲ ଦେଇକି ତାକୁ ଟିକେ ସନ୍ତୁଳି ଦେଲେ ସେ ସିଝିଯିବ। ତା ଦ୍ୱାରା ଆମର କ'ଣ ହେବ ନା, ଆମେ ବୁଟ ସିଝେଇଛେ, ତାକୁ ଏବେ ଆମର ଫାଇନାଲ୍ ଖାଲି ସବୁ ଗୋଳିଆ ମିଶା କରିବା। ପାଣି ଟିକେ ଦେବା, ମସଲା ଭିତରେ କଷେଇଦେବା। ମସଲା ସାଙ୍ଗରେ ବୁଟ ମଟର ସବୁକୁ ଭଲ ଭାବରେ ଦେଖନ୍ତୁ ଟିକେ କଷି ନେବା। ପରିବା ଭାଜି ହେଇଗଲାଣି। ଏବେ ଆମେ ଯେଉଁ ଗ୍ରାଇଣ୍ଡର ଜାରରେ ଆମର କରିଥିଲେ ମସଲା, ସେଥିରେ ଆମେ ପାଣି ଟିକେ ନେକୁ ଏଥିରେ ଇଏ କରିକି ଦେଇଦେବା। ଏବେ ଦେଖନ୍ତୁ, ଆମ ତରକାରୀ ପୁରା ହେଇ ଆସିଲାଣି। ଦେଖନ୍ତୁ, ଏ ଶୁଖିଲା ହେଇଯାଇଛି। ଏବେ ପାଣି ଦେଇଦେବା। ପାଣି ଟିକେ ଗରମ ପାଣି ଦେବା। ତରକାରୀ ସବୁବେଳେ ଗରମ ପାଣି ଦେବେ, ଟେଷ୍ଟଟା ବହୁତ ଭଲ ରହେ। ଦେଖନ୍ତୁ, ପରିବା ସବୁ ସିଝିଗଲାଣି, ପରିବା ମସଲା ସବୁ ଏକାଠି ହେଇଗଲାଣି। ଏବେ ବାକି ଜିନିଷ ତକ ଆଡ଼୍ କରିନେବା। ଦେଖନ୍ତୁ, ପାଣି ଦେଇଦେଲି ଆଉ ଏଥିରେ ମୁଁ ଦେଇଦେଲି ଯେଉଁ ଗଜା ମୁଗ ରଖିଛି ତାକୁ ଦେଲି, ମକା ମଞ୍ଜିକୁ ଦେଇଦେଲି, କଟା ନଡ଼ିଆକୁ ଦେଇଦେଲି, ଯେଉଁ ଇଏ ନଡ଼ିଆକୁ ଦେଇଦେଲି, କୋରା ନଡ଼ିଆକୁ ଦେଇଦେଲି। କୋରା ନଡ଼ିଆ ଅଳ୍ପ ରଖିଛି ଉପରେ ଆଉ ଟିକେ ଦେବା ପାଇଁ। ବାକି ସବୁ ଜିନିଷ ମୁଁ ଦେଇଦେଲି ଏଥିରେ। ବାସ୍, ତାକୁ ଆଉ ଥରେ ଭଲ ଭାବେ ସବୁ ଜିନିଷକୁ ଗୋଳେଇ ନେବା। ଭାଜି ରଖିଥିବା ଓଉକୁ ମଧ୍ୟ ଅବିକା ଆଡ଼୍ କରିନେବା। ଆମେ ଭାଜି ରଖିଥିବା ଓଉକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଓଉକୁ ବି ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେଲେ। ସବୁକୁ ଆମେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଆମର ଘାଣ୍ଟ ତରକାରୀ ପୁରାପୁରି ହେଇଗଲାଣି। ଆଉ ଏବେ ଆମେ ଆମର ଲାଷ୍ଟ ଯେଉଁ ଗରମ ମସଲା ତିଆରି କରିକି ରଖିଥିଲେ, ତ ତାକୁ ଦେଇଦେବା ଗରମ ମସଲା। ଏଠି ଦେଖନ୍ତୁ, ଏଇ ଗରମ ମସଲା ଆପଣ ଦେବେ। ଦେଖନ୍ତୁ, ଦେଶୀ ଘିଅରୁ ଗୋଟେ ଚାମଚ ଦେଇଦେଲି ତା ଉପରେ। ଏବେ ଗ୍ୟାସ୍ ଫ୍ଲେମ୍କୁ ଆମେ ବନ୍ଦ କରିଦେବା, ଆକୁ ଘୋଡ଼େଇକି ଟିକେ ସମୟ ରଖିନେବା। ଏବେ ଦେଖନ୍ତୁ, ଆମ ଦ୍ୱିତୀୟ ଓଷା ଘାଣ୍ଟ ଆମର ହେଇଯାଇଛି ପୁରାପୁରି। ଦେଖନ୍ତୁ, ଦେଖିକିରି ହିଁ ଆପଣ ଏହାର ଟେଷ୍ଟ ବି ଜାଣିପାରୁଥିବେ। ନିଶ୍ଚିତ ଭାବରେ ଥରେ ଏଇ ପ୍ରୋସେସ୍ରେ ପ୍ରସ୍ତୁତ କରନ୍ତୁ। ପୁରା ଘରର ମସଲା, କୌଣସି ପ୍ରକାରର ବାହାରର ମସଲା ଆମେ ବ୍ୟବହାର କରିନେ। ଏହାର ବାସ୍ନା ଆପଣ ଦେଖିବେ, ବାସ୍ନା ଟେଷ୍ଟ ଏତେ ବଢ଼ିଆ ରହିବ। ଆପଣ ଥରେ ଯଦି ଏ ପ୍ରୋସେସ୍ରେ କରିବେ, ବାରମ୍ବାର ସବୁ ଆପଣଙ୍କ ଓଷା ବ୍ରତରେ ଆପଣ ଏଇ ପ୍ରକାର କରିବାକୁ ହିଁ ଚାହିଁବେ।
ଆମର ଘାଣ୍ଟ ତ ପ୍ରସ୍ତୁତ ହେଇଗଲା। ଆପଣମାନେ ଏହାକୁ ଦେଖିକି ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ଆଉ ଯେହେତୁ ଆମେ ସବୁ ଫ୍ରେଶ୍ ମସଲାକୁ ନେଇକି ଏହାକୁ ପ୍ରସ୍ତୁତ କରିଛେ, ଏହାର ବାସ୍ନା ଆପଣ ନିଶ୍ଚିତ ଭାବରେ କରନ୍ତୁ, ତାପରେ ଜାଣିବେ। ଖାଇସାରିଲା ପରେ ବି ବାସ୍ନା ପୁରା ହାତରେ ରହିଥିବ, ଏତେ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଏହାର ରହୁଛି। ଆଉ ଭିଡ଼ିଓଟି ଭାବୁଛି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ରହୁଛି, ନମସ୍କାର।